ପିଲାଙ୍କୁ ପଚାରିଲି, ସେ କହୁଛନ୍ତି ଏଠି ମିଳିବନି। ତ ସେଥିପାଇଁ ଦେଖିପାରୁଥିବେ ଗାମୁଛାରେ ବାନ୍ଧିକି। ତ ଭାଇମାନେ, ଆମେ ଓଡ଼ିଶାର ଭାଇ ଦି ଜଣଙ୍କୁ ଦେଖିଲୁ। ଭାଇ, ଆପଣ କୋଉଠୁ?
ଜଗନ୍ନାଥ ଭାଇ।
ଆପଣ କେତେ ଦିନ ହେଲା ବାହାରିଲେଣି? ପ୍ଲେଟ୍ ପୁରା କରିଦେଇ ଦେଇଛନ୍ତି ଭାଇ। ସାଇକେଲଟାକୁ ଶୋଇକି ଖୋଲିବା କଥା, ମାନେ ଟାୟାରଟାକୁ। ସେ ସାଇକେଲ ଛିଡ଼ା ହେଇଛି, ସେ ଟାୟାର ଖୋଲିବାରେ ଲାଗିଗଲେଣି। ଆଶିଷ ବାବୁ ଆମର କହିଲେ ଆମେ ଓଭରବ୍ରିଜ ତଳେ ପଳେଇବା, ଉପରେ ଚଢ଼ିବାକୁ ପଡ଼ିବ। ତଳ ପଟେ ଆସିଲେ ଆସି ଦେଖ ପାଣି ରୋଡ ଉପରେ। ତ ଆମେ ମାନେ ତ ସେଇଠିକିନା ପାଣିଟାକୁ କ୍ରସ୍ କରିକି ପଳେଇ ଆସିଲୁ। ତାପରେ ଆସିଲେ ଆସିକି ଏଇପଟେ ଟ୍ରେନ୍ ଲାଇନ୍ ଆଗରେ। ଏ ଭାଗ ମତ, ଭାଗ ମତ, ଭାଗ ମତ।
ଜୟ ଜଗନ୍ନାଥ।
ଆଉ ଆଜିର ସକାଳଟା ମୋର କିଛି ଏମିତି ଷ୍ଟାର୍ଟ ହଉଛି, ଯୋଉଠି ନାଇଁ କି ମୁଁ ଖାଇବା ପାଇଁ ଯାଉଛି ଚୁଡ଼ା ସହିତ ବିସ୍କୁଟ। ଖାଇସାରିଲା ପରେ ଆମେ କଥାବାର୍ତ୍ତା ହବା। ଆଉ ବହୁତ ଟାଇମ୍ ପରେ ମୁଁ ଆଜି ପାର୍ଲେଜି ବିସ୍କୁଟ ଖାଇବା ପାଇଁ ଯାଉଛି, କାରଣ ଆଉ କିଛି ବିସ୍କୁଟ ଗଲା। ଭାଇ, ମୁଁ ଖାଇବା ଗଲିନି, ଭାଗ୍ୟ ଭଲ। ପାଣି ବୋତଲଟା ଏଇଠି ନା ଥିଲା, ଏଇଠି ଗଳିକି ଏଇଠି ପଇଲା। ମୁଁ ଖାଇବା ଗଲିନି, ଖାଇବାଟା ତଳେ ଥୋଇଦେବା ସବୁଠୁ ବେଷ୍ଟ। ପବନ ହଉଛି ବହୁତ ଜୋରରେ, ତ ମୁଁ ଭାବୁଛି ଖାଇ ଦେଇକି ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି, କୋଉଠି ଅଛି, କଣ କରୁଛି, କଣ ନାହିଁ, ସବୁ କିଛି କଥାବାର୍ତ୍ତା ହବା।
2 hours later.
ଜୟ ଜଗନ୍ନାଥ। ଏବେ ଆପଣ ଦେଖିପାରୁଥିବେ ମୁଁ ଅଛି ଉତ୍ତରପ୍ରଦେଶରେ। ଜାଗାର ନାଁ ହେଉଛି ଲକ୍ଷ୍ମଣପୁର। ମ୍ୟାପ୍ର ସ୍କ୍ରିନସଟ୍ ଯୋଉଟାକି ମୁଁ ସାଇଡ଼୍ରେ ଲଗେଇ ଦେଇଥିବି। ଏଇଟା ଆମେ କାଲି ରାତିରେ ଆସିକି ଥିଲୁ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ। ଏବାର ଟାଇମ୍ ହେଇଗଲା ଆସିକି ଦିନର, ଦେଖିପାରୁଥିବେ 12:44। ଦେଖାଯାଉନି କିରେ? ଏତେ ଜୋରେ ଖରା ହେଉଛି, ଦେଖାଯାଉନି। ଦେଖ, 12:44। ଆଉ ଯେମିତିକି ଏଠି ଆମର କ୍ୟାମ୍ପିଂ ଟେଣ୍ଟ ଲାଗିଛି। ଆଉ ଜଣେ କାଲି ଭାଇ ଯେଉଁ ଦେଖା ହେଇଥିଲେ, ଅଲ୍ ଇଣ୍ଡିଆ ଟ୍ରାଭେଲ୍ କରୁଛନ୍ତି, ତାଙ୍କ ସାଇକେଲ ଏଠି ଥୁଆ ହେଇଛି। ଆମେ ଏବେ ଚାରି ଜଣ ହେଇଯାଇଛୁ। ଏଠି ଆମ ଭାଇଙ୍କ camping tent, single camping tent ଦେଖ, ତାଙ୍କ କ୍ୟାମ୍ପିଂ ଟେଣ୍ଟ ଦେଖ, ଆମ କ୍ୟାମ୍ପିଂ ଟେଣ୍ଟ ଦେଖ। ଆମ କ୍ୟାମ୍ପିଂ ଟେଣ୍ଟର ପ୍ରାଇସ୍ ହେଉଛି 3000, ତାଙ୍କ କ୍ୟାମ୍ପିଂ ଟେଣ୍ଟର ପ୍ରାଇସ୍ ହେଉଛି 2500। କିନ୍ତୁ ଯଦି ଜଣେ ଯାଉଛ, ସେଇଟା ସୁବିଧା, ଜଲ୍ଦି ଖୋଲିକି ଜଲ୍ଦି ପ୍ୟାକ୍ କରିପାରିବ। କିନ୍ତୁ ଏଇଟା ଯଦି ଆପଣ ତିନିରୁ ଚାରି ଜଣ ଯାଉଛନ୍ତି, ଏଇଟା ଆରାମସେ ଆପଣ ନେଇପାରିବେ। ଆଉ ଚାଲନ୍ତୁ, ଆଉ କାହିଁ ଲେଟ୍ କରିବା, ଏବେ ତ ବହୁତ ଲେଟ୍ ହେଇଗଲାଣି। ଯିବା ଗାଧେଇବା। ଗାଧେଇକି ଖାଇ ତ ଦେଇଛୁ ମୁଁ, ଆପଣମାନେ ଦେଖିଛନ୍ତି, ଚୁଡ଼ା ବିସ୍କୁଟ ଖାଇ ଦେଇକି ଗାଧେଇ ପଡ଼ିବା। ଗାଧେଇବା ପାଇଁ ସୁବିଧା ଅଛି, ମଟର ଫଟର ଅନ୍ କରିକି। ଆଉ ଗାଧେଇ ସାରିଲା ପରେ ଏଠୁ ଆମ ଜର୍ଣ୍ଣି ଆଗକୁ କଣ୍ଟିନ୍ୟୁ କରିବା। ଆଉ ଆମ ପାଇଁ ଦେଖିପାରୁଥିବେ ଆପଣମାନେ, ଆମର ଯୋଉ ଭାଇ କାଲି ଦେଖା ହେଇଥିଲେ, ତାଙ୍କର ମଧ୍ୟ ବହୁତ ଲେଟ୍ ହଉଥିବ। ଟିକେ ଭାଇଙ୍କ ସହିତ କଥାବାର୍ତ୍ତା ହେଇଯିବା। ଭାଇ, ତମକୁ ଲେଟ୍ ହଉଛି?
ନାଇଁ, ଏନ୍ତା କେମିତି?
କିନ୍ତୁ ଯାହାହେଲେ ବି ତମର ଅଲଗା ଟ୍ରିପ୍, ଆମର ଅଲଗା ଟ୍ରିପ୍, ଆମ ଟାଇମିଂ ଅଲଗା। ତ ଭାଇ, କ'ଣ ହେଉଛି ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି। ଆମର ଏଇ ଜିନିଷଟା ହେଉଛି କି ଆମେ ରାତିରେ ଯାକ ଟ୍ରାଭେଲ୍ କରିଦେବୁ ରାତି 12ଟା 1 ଯାଏଁ, କିନ୍ତୁ ଭାଇଙ୍କର ଲାଷ୍ଟ ଟାଇମ୍ ହେଉଛି ରାତି 8ଟା। ସେ ଯେଉଁ ସିଙ୍ଗିଲ୍ ଯାଉଛନ୍ତି, ରାତି 8ଟାରେ ସେ ରହିଯିବେ। ତାପରେ ସକାଳୁ ଉଠିକି ସକାଳ 7ଟାରୁ 6ଟାରୁ ଆଉ ଥରେ ଷ୍ଟାର୍ଟ କରିବେ। କାରଣ ତାଙ୍କର ଭିଡ଼ିଓ ସେତେ ବନାନ୍ତିନି, ଯଦି ବନାନ୍ତି ଜଷ୍ଟ ଗୋଟେ ଗୋଟେ ଦୁଇଟା। ଆଉ ଆମର କ'ଣ daily vlog edit, daily upload, daily net ଖୋଜା ହେଉଛି। ଆମର ଭିଡ଼ିଓ ଅପଲୋଡ଼ କରିବା, ଭାଇ ନିଜେ ଦେଖିଛନ୍ତି, ଭିଡ଼ିଓ ଅପଲୋଡ଼ କଲା ଆସିକି ଆମର ଦିନର 12ଟା ହେଇଗଲା। ସବୁ କିଛି ସରୁ ସରୁ 1:30 ହେଇଗଲାଣି, ଏବେ 12:30 ହେଇଗଲାଣି। ଆଉ ତ ଚାଲନ୍ତୁ, ଆଉ କାହିଁ ଲେଟ୍ କରିବା। ଆଉ ତ ଯେମିତିକି ଏବେ ଗାଧୁଆ ପାଧୁଆ ଶେଷ, ମୁଁ ପୁରା ପୁରି ରେଡ଼ି ହେଇଯାଇଛି। ଆସିଛି ଡବୁଲ ହେଇଗଲା, ସମସ୍ତେ ଗାଧା ଗାଧି କରୁଛନ୍ତି। ଆଉ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି, ଆମେ କାଲି ଭାତ ବଳକେଇକି ରଖିଥିଲୁ, ପଖାଳ ଭାତ ଆଜି ସକାଳେ ଖାଇବୁ ବୋଲି। କିନ୍ତୁ ଆଜି ଯେତେବେଳେ ସକାଳୁ ଏ ଜାଗାରେ ଦେଖିଲି, ଜାଗାରେ ଜମାରୁ ପରିବା ଦୋକାନ କିଛି ବି ନାହିଁ। ତ ଆମ ପାଖରେ ଅଛି ଜଷ୍ଟ ପିଆଜ କିଛି। ତ ମୁଁ ଭାବୁଛି ପିଆଜ ଟିକେ ଯାଉଛି ଭାଜିଦେବି। ପିଆଜ ଭାଜି ଦେଇକି ପଖାଳ ଭାତ ଟିକେ ଖାଇଦେବା। ଆଉ ସକାଳୁ ତ ମୁଁ ଚୁଡ଼ା କଦଳୀ ଖାଇଛି, ପେଟ ଫୁଲ ହେଇକି ଅଛି। କିନ୍ତୁ ଯେହେତୁ ଏବେ ଆସିକି 1 ହେଇଯିବ, ଭାତ ଟିକେ ଖାଇଦେଇକି ଏଠୁ ବାହାରିବା। ତ ଆମ ପାଖରେ ପିଆଜ ଟିକେ ଅଧିକ ଅଛି, ଆଳୁ ମାତ୍ର ଯୋଡ଼େ ପଡ଼ିଥିଲା, ଖୋଜି ଖୋଜି ପାଇଲି, ଯୋଡ଼େ ପଡ଼ିଥିଲା। ତ ଆଳୁ ପିଆଜ ଭଜା ମାରିଦେବା ଏତିକି। ଆଉ ଏତିକିରେ ଢେର ଆମର ଭାତ ଟିକେ ପଳେଇ ହବ, ପଖାଳ ଭାତ ତ ଏ ପିଆଜ ଭଜାରେ ରେଡ଼ି। ତ ଏବେ ଆପଣମାନେ ଦେଖିପାରୁଥିବେ, ଭାତ ତ ବଳକା ଥିଲା, କାହିଁ ଫୋପାଡ଼ିବୁ, ସେଥିପାଇଁ ପିଆଜ ଭଜା ହେଇଗଲା। ପିଆଜ ଭଜା ସହିତ ଭାତ ଖାଇଦେଇକି ଆମେ ଏଠିକୁ ନା ଆଗକୁ ବାହାରିବା। ହଉ ଭାଇ, ଟିକେ ନାଁଟା କହିଦେଲ ତମର।
କାହ୍ନା ବୋଲି କହିଦିଅ।
କାହ୍ନା, କୋଉଠା?
କଟକ।
କଟକ କାହ୍ନା। ହଁ, ହଉ ଭାଇ, ତାହେଲେ ଧନ୍ୟବାଦ ଭାଇ।
ଆଉ ଭାଇ, ଆଶିଷ ଭାଇ ଖବର କଣ?
ଆଶିଷ ଭାଇ ଏଠି କ୍ୟାମ୍ପିଂ ଭାଙ୍ଗୁଛି।
ଆଶିଷ ଭାଇଙ୍କ ଦେହ ଭଲ ହେଲା?
ଆଶିଷ ଦେହ ଭଲ ହେଲା? ପେଟ କାଟୁଥିଲା, ହଁ, ଭଲ ହେଇଯାଇଛି।
ଆଚ୍ଛା, ହଉ ଭାଇ, ହଉ।
ହଉ ତାହେଲେ ଭାଇ, ରଖୁଛି।
ହଉ ଭାଇ, ରହିଲା, ପରେ କଥା ହବା କେତେବେଳେ ଆଉ। ହଉ।
ହଁ, ହଉ ଭାଇ, ହଉ।
ହଉ ଭାଇ, ଠିକ ଅଛି।
ଦେଖିପାରୁଥିବେ, ସବୁ କିଛି ରେଡି, ପ୍ୟାକିଂ ଫ୍ୟାକିଂ ହେଇଗଲା। ଚାରି ଜଣ ଯାକ ଆମେ ରେଡି ହେଇଯାଇଛୁ ଆମ ଜର୍ଣ୍ଣି ଆଗକୁ କଣ୍ଟିନ୍ୟୁ କରିବା ପାଇଁ। ରେଡି ତ? ଫୁଲ ଜୋଶ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଏବେ ଆଗକୁ ଯିବା ଆମମାନେ।
हाँ, उड़ीसा से। भाई, वो दुकान आपका है?
हाँ।
फोन पे है?
फोन पे है।
ଆଉ ଯେମିତି ଦେଖିପାରୁଥିବେ, କିଛି ଭାଇ ପଳେଇ ଆସିଲେ ପଚାରିବା ପାଇଁ। ଆମେ ଏଠି ରହିଲୁ ଗୋଟେ ତରଭୁଜ ନେବା ପାଇଁ। वो कितना का पड़ा?
40 का।
40 का 2 किलो?
हाँ, 2 किलो। 2 किलो 3 पाव। 2 किलो 3 पाव।
2 किलो 3 ପାव। ଆଉ ଯେମିତିକି ସମସ୍ତଙ୍କ ବ୍ୟାଗ ପ୍ୟାକ୍ ହେଇଯାଇଛି, ଦେଖନ୍ତୁ ତାଙ୍କ ବ୍ୟାଗ ପ୍ୟାକ୍, ଆ ବ୍ୟାଗ ପ୍ୟାକ୍, ମୋ ବ୍ୟାଗ ପ୍ୟାକ୍। ଆଉ ମୁଁ ଯୋଉ ଏକ୍ସଟ୍ରା ବ୍ୟାଗ ରଖିଥିଲି, କିଛି କିଣିଲେ ସାମାନ ସେଥିରେ ରଖୁଥିଲି, କିନ୍ତୁ ବ୍ୟାଗଟା ଛିଡ଼ିଗଲା। ଏଇଠି ପିଲାଙ୍କୁ ପଚାରିଲି, ସେ କହୁଛନ୍ତି ଏଇଠି ମିଳିବନି। ତ ସେଥିପାଇଁ ଦେଖିପାରୁଥିବେ, ଗାମୁଛାରେ ବାନ୍ଧିକି ତରଭୁଜଟା ମୁଁ ଏମିତି ଓହଳେଇଛି ପେଟରେ। ଆଗରେ ଯାଇକି ଖାଇଦେବା, ଖାଇଦେଲେ ତ ସରିଯିବ। ଟିକେ ବାଟ ଚଲେଇକି ଯିବା। ଆଉ ଚାଲ, ଏବେ ଆଗକୁ ଯିବା, ଯାଇକି ଖାଇବା ଏଇଟାକୁ। ତ ଆମକୁ ରାସ୍ତାରେ ଗୋଟେ କ୍ୟୁଟ୍ ଭାଇ ଦେଖାହେଲା, ଯିଏକି ଆମକୁ ସେଣ୍ଟର ଫ୍ରୁଟ୍ ଦଉଛି। ତା ଦ୍ୱାରା ଯେତିକି ହେଇପାରିବ ସେ ସେତିକି ଦେଲା। एक ही लूंगा, धन्यवाद।
कहाँ से आप?
उड़ीसा। हाँ, उड़ीसा से है। ତ ଏଇ ଛୁରୀଟା ଦେଖିପାରୁଥିବେ, ଭାଇ ରଖିଛନ୍ତି, ବହୁତ ବଢିଆ ମୁନିଆ ଛୁରୀଟା। क्या बोले अभी?
सोनपुर, सोनपुर से उड़ीसा।
मतलब कि कैसे आप इसको कैसे समझते हैं? यहाँ पर तो लिखा है फ्रॉम ओडिशा सोनपुर, फ्रॉम सोनपुर उड़ीसा, सोनपुर को।
अच्छा, आप सोनपुर उड़ीसा से जा रहे हैं?
हाँ।
कहाँ जा रहे हैं?
ऑल इधर लिखा हुआ है ना।
ऑल इंडिया साइकिल यात्रा। पूरे भारत की।
ତ ଭାଇ ମାନେ, ଆଗରେ ଆଉ ରାସ୍ତା ନାହିଁ, ଫସିଗଲୁ। ସବୁ ଆଉ ରାସ୍ତା ନାହିଁ ଆଗରେ। ସେ ନାହିଁ, ମନା କଲେଣି ଆଉ ଆଗରେ ଆଉ ରାସ୍ତା ନାହିଁ ବୋଲି। ରାସ୍ତା କାମ ଚାଲିଛି, ପୁରା ବ୍ରିଜ ଭାଙ୍ଗି। ସିଏ ଆଉ ଗୋଟେ ବୁଲିକି ପଳେଇଛି। ଲସ୍ ଦେଖେଇଲା ଏଇ ଯାକେ ଆସିକି। ଚାଲ, ବୁଲେଇକି ପଳେଇବା ଏଠୁ ନା। ଗୋଟେ କେତେ ବଡ଼ ମେସିନ୍ ଲାଗିଛି କିରେ ଭାଇରେ। ରାସ୍ତାରେ ଗଲାବେଳେ ଗୋଟେ ଟ୍ରକ୍ ଗୋଟେ ପୁରା ଓଲଟି ପଡ଼ିଛି। ହରିୟାଣାର ଗାଡ଼ି, HR number plate. ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ସିଧା ଯାଉଛି ଦିଲ୍ଲୀକୁ 429 କିଲୋମିଟର, ଆଉ ବରେଲି ହେଉଛି 139। ଯଦି ଆପଣମାନେ ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, ଏଇଠୁ କିନା ଆମର ବରେଲି ଯିବା, ବରେଲିରୁ ଆମେ ରାଇଟ୍ ସାଇଡ଼କୁ କଟିଯିବା, ଯୋଉଠି ନାଇଁ କି ଉତ୍ତରାଖଣ୍ଡ ଯିବା। ଉତ୍ତରପ୍ରଦେଶର ଲାଷ୍ଟ ଜିଲ୍ଲା ହେଉଛି ବରେଲି। ବରେଲି ପରେ ଆସିଯିବ ଉତ୍ତରାଖଣ୍ଡ ଆଉ ଉତ୍ତରପ୍ରଦେଶ ବର୍ଡର। ତ ଆମକୁ ଲାଗୁଛି କାଲି ରାତି କିମ୍ବା ପରଦିନ ଭିତରେ ଆମେ କମ୍ପ୍ଲିଟ୍ କରିଦେବୁ, ଉତ୍ତରାଖଣ୍ଡ ଛୁଇଁଦେବୁ। ତାପରେ ଉତ୍ତରାଖଣ୍ଡରେ ଆମେ ପଶିବା। ଆଉ ମାନେ ଆମେ ଓଡ଼ିଶାର ଭାଇ ଦି ଜଣଙ୍କୁ ଦେଖିଲୁ। ଭାଇ, ଆପଣ କୋଉଠୁ?
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଅନୁଗୁଳ ନାଲକୋ।
ଭାଇ, ବିଶ୍ୱାସ କରିବନି, ଆମେ ଭାବିକି ଆସିଥିଲୁ ଓଡ଼ିଆ ଭାଇ ଏତେ ମିଳିବ ବୋଲି ବାହାରେ। ଆମେ ଦି ଜଣ ଆସିଥିଲୁ, ଆଶିଷର ମୋର। ଇଏ ଭାଇ ଆମର ଦେଖାହେଲେ ସୋନପୁରରୁ। ହଁ, ଆଉ ଆପଣ କୋଉଠୁ? ଅନୁଗୁଳରୁ। ଆପଣ କୁଆଡ଼େ ଯାଉଛନ୍ତି? କେଦାରନାଥ ନା? ଜୟ ବାବା କେଦାରନାଥ। ଆପଣଙ୍କର ଆହୁରି ଆସୁଛନ୍ତି ବାଇକରେ? ଆଉ ରେଡି ତାହେଲେ, ଆଉ କ'ଣ?
ଆଉ କଣ, କେଦାରନାଥ ପାଇଁ 20 ଦିନ ଲାଗିବ ନାଇଁ?
ଆଉ ଏଇଠି ଆହୁରି ଦେଖିପାରୁଥିବେ, ସେ ଟୋଟାଲ ଗ୍ରୁପରେ ଆସୁଛନ୍ତି। ଆପଣ କେତେ ଦିନ ହେଲା ବାହାରିଲେଣି?
3 ଦିନ।
3 ଦିନ। ହଉ, ରେଡି ତାହେଲେ। ଆଉ ଏ ରାସ୍ତାରେ ବାହାରେ ରହି ରହି ଆସୁଛନ୍ତି ବୋଧେ। ରେଡି, ଆଉ କ'ଣ? ସମସ୍ତେ ଗୋଟେ ପାଖାପାଖି ଗୋଟେ ଜିଲ୍ଲାର। ହଉ, ଜୟ ଜଗନ୍ନାଥ ଭାଇ, ଚାଲ। ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ, ଓଡ଼ିଶାରୁ ଅନୁଗୁଳରୁ ଭାଇମାନେ ଆସିଛନ୍ତି। ତ ତିନିଟା ବାଇକରେ ଛଅ ଜଣ ଭାଇ ଯାଉଛନ୍ତି ବାବା କେଦାରନାଥକୁ ଦର୍ଶନ କରିବା ପାଇଁ। ବହୁତ ଖୁସି ଲାଗିଲା ଭାଇଙ୍କୁ ଦେଖା ହେଇକି। ଛଅ ଜଣ ଭାଇ ଆସିଛନ୍ତି ଆଜି, ପୁରା ଦିଲ ଖୁସି ହେଇଗଲା। ଓଡ଼ିଶାରୁ ଭାଇମାନେ ଏତେ ବାଟ ପଳେଇ ଆସିଛନ୍ତି ବାଇକ୍ ନେଇକି। क्या हुआ, पंचर हो गया क्या? और हवा चला गया? ओके फिर। ତ ଏବେ ଟାଇମ୍ ହେଉଛି ସନ୍ଧ୍ୟାର 5ଟା 46, ମାନେ 6ଟା ପାଖାପାଖି। ଆମେ ସକାଳୁ ଚୁଡ଼ା ଖାଇଥିଲି, ତାପରେ ଦେନ୍ ଭାତ, ପଖାଳ ଭାତ ଗୋଟେ ଖାଇଥିଲି। ସେ ପଖାଳ ଭାତଟା ଏବେ ଯାଏଁ କାପାସିଟି ଅଛି।
ତାପରେ ତରଭୁଜ ଟିକେ ଖାଇଥିଲି। 6ଟା ହେଲାଣି, ତ ଭାବିଲି ଆମେ ଟିକେ କ'ଣ ଟିକେ ଖାଇଦେବୁ। ତ ଖାଇବାରେ ଆମର ଆଜି ଅଛି, ନାଇଁ ପିଟିବିନି, ଖାଇବାରେ ଆଜି ଅଛି କିଛି ବ୍ରେଡ୍ ଚପ୍, ପକୋଡ଼ି, ଏଇଟା କ'ଣ ଲଙ୍କା ଚପ୍ ବୋଧେ, ଏସବୁ ଜିନିଷ ଅଛି।
ନା, ପିଟି ଦେ ମତେ।
ଟିକେ ଟିକେ ଖାଇଦେବା, ପେଟକୁ ଟିକେ ଶାନ୍ତି ଲାଗିବ। ତାପରେ ଆମେ ଆଗକୁ ଆମ ଜର୍ଣ୍ଣି କଣ୍ଟିନ୍ୟୁ କରିବା। ଆଉ ये किस चीज का पकौड़ा? पालक पत्ता गोभी का पकौड़ा। तो फिर पत्ता गोभी का पकौड़ा एक प्लेट दे दो। ତ ଚାଲନ୍ତୁ ଏବେ ଆମେ ଟେଷ୍ଟ କରିବା, ଦେଖିବା। ଆମର ପତ୍ରକୋବି ପକୋଡ଼ି ତ ମୋତେ ଭଲ ଲାଗିବ ନିହାତି ଭାବରେ, ସେମିତି କିଛି ନାହିଁ, କାରଣ ମୁଁ ଏସବୁ ଖାଏ।
ଆମେ ତ କେବେ ଖାଇନୁ। ଏଇଟା ପତ୍ରକୋବି ନୁହେଁ।
ଆଉ
ନା, ଏଇଟା ପତ୍ରକୋବି କିଏ ଦେଲା?
ଆଁ?
ନାଇଁ, ଏଟା ହେଲା ଖୁର୍ମା।
ତ ଭାଇମାନେ, ଏବେ ଆମର ଲକ୍ଷ୍ମଣ ଯାଇଥିଲା ଗୋଲାପଜାମୁ ଆଣିଛି, ଟିକେ ନାକୁ ଖାଇବା, ଅଧିକ ଖାଇବାନି। ଆଉ ଯେମିତିକି ଏବେ ଆମର ପଳେଇ ଆସି, ସେମାନେ ଆଣିଲେ ବ୍ରେଡ୍ ଚପ୍ ଗୋଟେ ଲେଖେ, ଗୋଟା 20 ଟଙ୍କା ଲେଖେ। ମୁଁ ଆଣିଲି ଲଙ୍କା ଚପ୍ ଗୋଟାକ, ଗୋଟେ ନୁହଁ, ଦୁଇଟାକୁ 20 ଟଙ୍କା। ଆଉ ଦେଖେଇ ଦଉଛି ଆପଣମାନଙ୍କୁ, ଆମ ଲଙ୍କା ଚପ୍ ଭିତରେ କିଛି ମସଲା ଦିଅନ୍ତିନି, ଏପଟେ ଲଙ୍କା ଚପ୍ ଭିତରେ ଆଳୁ ମସଲା। ମୁଁ ଆକୁ ଖାଇବି ଏଇ ଆମର ମିଠା ଶିରା ସହିତ। ମୁଁ ଏବେ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ପ୍ଲେଟ୍ ପୁରା କରିଦେଇ ଦେଇଛନ୍ତି, 4 ଜଣ ମଣିଷ ଏଥିରେ ପ୍ଲେଟ୍ କ'ଣ କେତେଟା?
ଦେଖ ଦେଖ ଦେଖ।
3 3 5 6 7 8 9 10 11 12ଟା। ଆଉ ଏବେ ବ୍ରେଡ୍ ଚପ୍ ମଧ୍ୟ ପଳେଇ ଆସିଲା, ପେଟ ଫୁଲ ହେଲାନି, ବ୍ରେଡ୍ ଚପ୍ ଟିକେ ଖାଇବା। ଓହ,
ଏ ଦେଖିଛ ନା ବାଟରେ ଏଇଟା?
କ'ଣଟେ? ହଁ, ଗୋଟେ ଗାଡ଼ି ଓଲଟି ପଡ଼ିଥିଲା ତ ଆମେ ଦେଖିକି ଆସିଛୁ।
ଦି ଜଣ ଲୋକ ଦେଖିଲି ନା ବସିଥିଲେ।
କୋଉଠି, ଗାଡ଼ି ଭିତରେ?
ନା ନା, ଜଣେ ବାହିରେ ଜଣେ ବସିଥିଲା, ଆଉ ଜଣେ ଲୁଚିକି ଯାଇକି ଆଉ ଗୋଟେ ସାଇଡରେ ବସିଥିଲା।
ଆଉ क्या हुआ है?
पंक्चर हो गया है।
ଦେଖିପାରୁଥିବେ ଭାଇଙ୍କର ଏତେ ମୋଟା ମୋଟା ଟାୟାର ଚକା, କିନ୍ତୁ ଚକା ପଙ୍କଚର। ଭାଇ ଆଉ ଟିକେ ପୂର୍ବରୁ କମ ଦଉଥିଲେ, କିନ୍ତୁ ହେଲେ ବି ଗଲା। ଏବେ क्या करेंगे?
ये ढूंढने वाले हैं, आगे मिला यार।
ओके, फिर चलो। पंक्चर हो गया है साइकिल भाई का। ଆଉ ଆମ ଚକା କିନ୍ତୁ ଆସିଲା ଦିନଠୁ ଆଜି ପର୍ଯ୍ୟନ୍ତ ପଙ୍କଚର ହେଇନି ଜମାରୁ ହେଲେ, ଭଗବାନଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ କିଛି ବି ହେଇନି। ଭାଇ, ଏଇଟା ତମର ଫାଷ୍ଟ ନା ଆଗରୁ କେତେବେଳେ ପଙ୍କଚର ହେଇଛି?
नहीं नहीं, ये First first.
First. भैया, ये जगह कौन सा है जगह?
जगह?
हाँ।
मंगलगंज।
क्या?
मंगलगंज।
ମଙ୍ଗଳାଗଞ୍ଜ।
ମଙ୍ଗଳାଗଞ୍ଜ ନା।
ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ମାନେ ଏକ ସାଇକେଲରେ ସତରେ ଏମିତିଆ ସ୍ପୋକ ଲାଗୁଛି, ମାନେ ରଡର। ଆମ ସାଇକେଲରେ ଯଦି ଲଗେଇଦବା ରେଡି, ଆଉ ସାଇକେଲ ଆଉ କିଛି ଟେନସନ ନାହିଁ, ଆଉ ସାଇକେଲ ଭାଙ୍ଗିବନି ଚକା ବିଲେ। ସ୍ପୋକ ଲଗେଇଦିଅ ହେଇଥିରୁ, ରଡ ସ୍ପୋକ।
ଆରେ,
ଆଉ ଆପଣମାନେ ଏବେ ଦେଖିପାରୁଥିବେ, ଭାଇ ସାଇକେଲଟାକୁ ଶୋଇକି ଖୋଲିବା କଥା, ମାନେ ଟାୟାରଟାକୁ। ସେ ସାଇକେଲ ଛିଡା ହେଇଛି, ସେ ଟାୟାର ଖୋଲିବାରେ ଲାଗିଗଲେଣି। କିଛି ଗୋଟେ ନୂଆ ଷ୍ଟାଇଲଟା ଆଜି ଦେଖିବା ପାଇଁ ମିଳିଲା। ସାଇକେଲ ଥୁଆ ହେଇଛି, ସେଇଥିରେ ସେ ଟାୟାର ଖୋଲିଦେଲେ। ଏ ଭାଇ, ରେଡି ଆଉ କଣ।
ଏଇ ସାଇକେଲରେ ଯେମିତି
ଇଏ ଦେଖ ପମ୍ପଚର।
କ୍ରିଏଟର ହେଲେ ଏଇ ପ୍ରୋବ୍ଲେମ। ଦିଟା ମୋର ଏବେ ତିନିଟା।
ତ ଏବେ ପଙ୍କଚରଟା ମିଳିଗଲା, ଗୋଟେ ପଙ୍କଚର ଯୋଉଟାକି ଭଲ୍ଟୁପୁରୀ ପାଖରେ ହେଇଛି। ତ ବୁଲେଇକି ଦେଖିଦବା ଆଉ କଣ ହେଇଛି କି ନାହିଁ। ଆଉ ଦେଖିପାରୁଥିବେ, ଆମେ ଯୋଉଠିକି ଯାଉଛୁ ପିଲା ପୁରା ଗଦା ହେଇଯାଉଛନ୍ତି। ଆଉ ତାଙ୍କ ଆଡେ କ୍ୟାମେରା ନେଲେ ସେ ପୁରା ସାଇଡ ହେଇକି ପଳଉଛନ୍ତି, କିନ୍ତୁ ଏବେ ପିଲା ପୁରା ଗଦା ହେଇଯାଇଛନ୍ତି ଏ ଜାଗାରେ, ପିଲା ହସୁଛନ୍ତି। ତ ଏବେ ଆପଣ ଦେଖିପାରୁଥିବେ ଯେମିତିକି ଭାଇଙ୍କର ସାଇକେଲ ରେଡି। ତ ସାଇକେଲ ରେଡି ତ ପୁରା ଓକେ?
ଟାୟାର ଭିତରେ ଛୋଟ ଛୋଟ କଣ୍ଟା।
କୋଉ କଣ୍ଟା, କଣ ଲୁହା ନା କଣ?
ହଁ, ଲୁହା ଲୁହା।
କେତେ ଟଙ୍କା କଣ ନେଲେ ସାଇକେଲ?
ଗୋଟେ ପଙ୍କଚରକୁ 20 ଟଙ୍କା।
ତମର କେତେ କେତେ କଣ ହେଇଥିଲା?
ଦୁଇଟା ଭାଇ।
20 ଟଙ୍କା?
ହଁ, 20 ଟଙ୍କା।
ଏବେ
ଗୋଟେ ପମ୍ପଚର 20 ଟଙ୍କା ନୁହଁ କି? ଗୋଟେ ପମ୍ପଚର 20 ଟଙ୍କା ଗାଁରେ ବି।
ପଚୁ 20 ଟଙ୍କା ଓଡ଼ିଶାରେ କୋଉଠି ତୁ 20 ଟଙ୍କା କୋଉଠି?
ନାଇଁ, ଆଉ ଅଛି ରେ ପୁଅ, ହେକାଳ ପଖାଳ ଖାଉଥିଲ ତମେ, ହେକାଳ ପଖାଳ ଏବେ ଆଉ ନାହିଁ ସତରେ।
ଏବେ 20?
ଏବେ 20 ଟଙ୍କା ଗାଁ ପଟେ।
ଆଗରୁ କେତେ ନଉଥିଲେ?
ଗାଁ ପଟୁ ଆଗରୁ ନଉଥିଲେ 10 ଟଙ୍କା ଲେଖେ, ଏବେ 20 ଟଙ୍କା ଲେଖେ।
ଏବେ ଏବେ 50 60।
ଆରେ ଆମ ଏବେ 50-60 ହେଲାଣି।
ନା, ଆମ ଗାଁ ପଟେ 20 ଟଙ୍କା ତ ନଉଛନ୍ତି।
କୋଉଠି 20 ଟଙ୍କା? ତୁ କୋଉଦିନ ସାଇକେଲ ଚଲେଇଥିଲେ? 5 ବର୍ଷ ତଳ କଥା କହୁଛୁ ଆମ ଆଗରେ ଆସିକି।
ନାଇଁ, ଆମ ୟାର ବାବୁନାର।
ଏପଟେ ବସ୍ ଯାଉଛି, ଲାଗୁଛି ଟ୍ରେନ ପରିକା। ଆପଣମାନେ କମେଣ୍ଟରେ ଜଣାନ୍ତୁ, ଗୋଟେ ପଙ୍କଚରକୁ ଓଡ଼ିଶାରେ କେତେ ଟଙ୍କା ଲେଖା ନେଉଛନ୍ତି? ଏଠି ତ 20 ଟଙ୍କା ନେଲେ।
ପଡିଯିବଣି ତୋର।
କଣ ହେଇଛି ଶୁଣିଲେ ବାଇଆ ହେଇଯିବୁ।
କଣ?
ମୁଁ ଯୋଉ ଜିନିଷ ଡରୁଥିଲି ସେଇ ଜିନିଷ ଏକା ହେଲା। ମୁଁ ଭାବୁଥିଲି କିଛି ମୋ ବ୍ୟାଗ ଯଦି ଫାଟିଲା ଗଳିଯିବ, କ୍ୟାମେରା ଫ୍ୟାମେରା ଅଛି, ସତକୁ ସତ ସେଇ ଜିନିଷ ହେଇଛି ଭାଇ ମାନେ। ଏବେ ଡବୁଲ ବସିକି ଦେଖିଲା, ଡବୁଲ ଏଠି ପଛପଟ।
ମୋର କିଛି ହେଇଛି? ମୁଁ ନ କହିଦେଲେ ଏରା କେତେ ସବୁ ବୋର୍ଡ ଫୋର୍ଡ ସବୁ ବାହାରକୁ ପଡିକି ପଳେଇଥାନ୍ତା। ବୋର୍ଡଟା ବାହାରକୁ ଥିଲା, ଏତିକି ହବ, ଏତିକି ହବ ବାହାରକୁ, ଖାଲି ଏଇ ସୂତାଟାରେ ଥିଲା, ଏଇ ସୂତାଟାରେ।
ଆଁ, ଆରେ କଣ କଲା କିରେ ବ୍ୟାଗଟା?
ଏବେ ଏଟା ଫାଟିଲା ଖାଲି ବୋର୍ଡ ପାଇଁ।
କଣ କରିବା କହିଲୁ? ନୂଆ ବ୍ୟାଗଟା କାଲି କିଣିଲେ 300 ଟଙ୍କାରେ, ଆଜିକି ନଷ୍ଟ।
ଏଇଟା ସିଲେଇ ହେଇଯିବ।
ତ ଏବେ ଆମେ ଗୋଟେ ଟେଲର ଦୋକାନକୁ ଆସି ଦେଖିବା ସେ କଣ କହୁଛନ୍ତି।
ହଁ, ହେଇଯିବ।
ହେଇଯିବ, ଦେଖିଲୁ।
ବ୍ୟାଗ ଦେ।
ये वाला देखे दो।
ଦେଖ, ବ୍ୟାଗ ଦେଖ। ଏଇଠି ଏଇଠି ଏପଟ। ये हो जाएगा ना? एक दिन नहीं हुआ है, टूट गया।
हाँ, ये तो जाएगा वो लालंद ऑटो नहीं आएगा, ये बस्ते वाला होगा ना।
ତ ଏବେ ବ୍ୟାଗ ସିଲେଇ ଚାଲିଛି। ହଉ, ଟିକେ ସିଲେଇ ହେଇଯାଉ, କାରଣ ଗୋଟେ ଦିନ ହେଇନି, 300 ଟଙ୍କା ଦେଇଛି। ମୋତେ ବାଧୁଛି ବହୁତ ଜୋରରେ। ତ ଭାଇଙ୍କର ଏଇ ବ୍ୟାଗଟା ଟିକେ ଛିଡ଼ିଥିଲା, ମୋ ବ୍ୟାଗଟା ଛିଡ଼ିଥିଲା। ଯୋଡ଼େ ଯାକ ବ୍ୟାଗ ମିଶେଇକି ମାତ୍ର 10 ଟଙ୍କା ନେଲେ, ବହୁତ ହି ଭଲ ଲାଗିଲା। ଚାଲ, ଏବେ ଆଗକୁ ଯିବା, ଅନ୍ଧାର ହେଲାଣି।
300 ଟଙ୍କା ଖର୍ଚ୍ଚ କରିଛ, 10 ଟଙ୍କା ଖର୍ଚ୍ଚ ହେଲେ ଆଉ ବହୁତ ଭଲ ଲାଗିବନି ନା?
ଆଉ ଇଏ ମା, କଣ କିରେ? ସେ ଛିଙ୍କିଲା, ମୁଁ ଡରିଗଲି। ଆଉ ଯେମିତି ବହୁତ ଟାଇମ୍ ଖୋଜିଲା ପରେ ଗୋଟେ ବ୍ୟାଗ୍ ମିଳିଗଲା ଆମକୁ। ଏଇ ବ୍ୟାଗ୍ର ପ୍ରାଇସ୍ 15 ଟଙ୍କା, କିନ୍ତୁ କ୍ୱାଲିଟି ସେତେ ଭଲ ନାହିଁ, କିନ୍ତୁ ଚଳିବ। କାରଣ ପଛ ବ୍ୟାଗ୍ରେ ମୁଁ ସବୁ ଥୋଇଦେଲି ଯେ ପଛ ବ୍ୟାଗ୍ ଛିଡ଼ିଗଲା। ପଛ ବ୍ୟାଗ୍କୁ ହାଲକା କରିକି ଏଇଥିରେ ସବୁ ଡବା ଡବି ରଖା ହେଇଗଲା। ମାନେ ଆମର ଯେଉଁ ପରିବା, ଆମର ଚାଉଳ ସବୁ କିଛି ଏଇଥିରେ ରହିଲା। ଆମେ ଯୋଉଠିକିନା ରହୁଛୁ ସେଠିକିନା ଲୋକ ପୁରା ଗଦା ହେଇଯାଉଛନ୍ତି। ଯେହେତୁ ଆମେ ଚାରି ଜଣ ଯାଉଛୁ, ଲୋକ ପୁରା ଗଦା ହେଇଯାଉଛନ୍ତି। ଆଉ ଭାଇ ମାନେ ରାତିରେ ଏମିତି ଲାଗୁଛି ସାଇକେଲ ଗଡୁନି, ସାଇକେଲ ଉଡୁଛି ବୋଲି। ମାନେ 4ଟା ପରଠୁ ଯୋଉମାନେ ସାଇକେଲ କରିବା ଚାହୁଁଛନ୍ତି, 4ଟା ପରଠୁ ଆପଣମାନଙ୍କୁ ଏମିତି ଲାଗିବ ସାଇକେଲ ଖାଲି ଜଷ୍ଟ ପାଦ ଥୋଇବେ, ସାଇକେଲ ଗଡ଼ିବ। ଆଉ ଦିନ ବେଳେ ତ ଆପଣମାନେ ଜାଣିଛନ୍ତି ଆଉ କି ହାଲତ ଖରାପ। ଏଆଡ଼େ ଖରାକୁ ସାଇକେଲ ଗଡୁ ନ ଗଡ଼ିଲା ପରେ ଲାଗୁଛି, ଗଡୁନି ତ ଆଉ ଦିନ ବେଳେ ଆଉ। କିନ୍ତୁ ରାତିରେ ଖାଲି ପାଦ ଥୋଉଛି ମୁଁ, ସାଇକେଲ ଗଡୁଛି। ଆଉ ଯେମିତିକି ଏବେ ଆପଣମାନେ ଦେଖିପାରୁଥିବେ, ସେମାନେ ଆସିଛି ଆଉ ସେ ଭାଇ ଆସୁଛନ୍ତି ପଛରେ। ଆମେ ଲକ୍ଷ୍ମଣର ମୋର ଆଗରେ ପଳେଇ ଆସିଛୁ। ଆଉ ଏଠି ଟିକେ ଚାହା ଟିକେ ପିଇବା, କାରଣ ଆମେ ଏବେ କଭର କରିସାରିଲୁଣି 70 କିଲୋମିଟର। ରାତିର ଟାଇମ୍ ଆପଣମାନେ ନିଜେ ଦେଖିଦିଅନ୍ତୁ। ରାତିର ଟାଇମ୍ 9ଟା 40। ଆଜି 9ଟା 40 ଭିତରେ ଆମେ 70 କିଲୋମିଟର କଭର କରିସାରିଲୁଣୁ। ଚାହା ଟିକେ ପିଇ ଦେଇକି ଆଗକୁ ଯିବା, କାରଣ ଟିକେ ମାନ୍ଦା ମାନ୍ଦା ଲାଗୁଥିଲା, ତ ଚାହା ଟିକେ ପିଇଦେଲେ ଏନର୍ଜି ଆସିବ। ଆଉ ଭାଇମାନେ, ଏବେ ଯୋଉ ଆମେ ଚାହା ପିଉଥିଲୁ ବସିକି, ତ ଆମେ ଗୋଟେ ଡିସ୍କସନ୍ କଲୁ ଯେ ଆପଣମାନେ ସମସ୍ତେ କହୁଛନ୍ତି ଭାଇ ପ୍ଲେ ବୟ, ପ୍ଲେଇଂ ରାଇଡର, ସିଏ କ'ଣ ପାଇଁ ଦେଲା ସେଟା ତ ମୁଁ ଜାଣିନି। କିନ୍ତୁ ମୁଁ କହିଲି ଦେଖେ, ଆଉ ସମସ୍ତେ କହୁଛନ୍ତି ଯେ ଏଇଟା ଚେଞ୍ଜ କରିଦେବା ପାଇଁ। ତ ଆମେ ତାକୁ ଫୋର୍ସ କଲୁ ଯେ ଚେଞ୍ଜ କରିଦେ, ଭଲ ଲାଗୁନି କାହାକୁ ହେଲେ। ତ ସିଏ କହିଲା ଯେ ଚେଞ୍ଜ କରିଦେବା। କ'ଣ କହୁଛୁ, ଚେଞ୍ଜ କରିଦେବା ତ?
ଯେ ମୁଁ ପ୍ରକୃତରେ ସତ କହିବାକୁ ଗଲେ ମୋର ଇଚ୍ଛା ହେଇନଥିଲା ଚେଞ୍ଜ କରିବାକୁ। କ'ଣ ପାଇଁ ଜାଣିଛୁ? ତା ନାଁ ପଛରେ ଗୋଟେ ବହୁତ ବଡ଼ ରହସ୍ୟ ଅଛି। ନାଁଟା କ'ଣ ପାଇଁ ଦେଇଥିଲି ସେଇଟା ମୁଁ ପରେ କହିଥାନ୍ତି ଯେ ଛାଡ଼, ଗୋଟେ କାମ କର ଏବେ। ଯାହା ବେଲେ ବି ଅଡ଼ିଏନ୍ସ ବହୁତ ଲୋକ କହୁଛନ୍ତି ଯେ ନାଁ ଚେଞ୍ଜ କର। ନାଁଟା ଖରାପ ମୁଁ ଜାଣିଛି। କଣ ମୁଁ ପାଠ ପଢିନି କି? ମୁଁ ଜାଣିଛି। ତା ବାଦ ବି ମୁଁ ନାଁଟା ଦେଇଥିଲି, କାରଣ ତା ପଛରେ ଗୋଟେ ବଡ଼ ରହସ୍ୟ ଥିଲା ଏଥି ବୋଲି ଦିଆଯାଇଥିଲା।
ଏବେ କ'ଣ କରିବା କହ, ଅଧିକ କହ।
ଯଦି ଅଡ଼ିଏନ୍ସ ମାନେ ଏତେ କଥା କହୁଛନ୍ତି ଯଦି, ତାହେଲେ ଏବେ କ'ଣ କରିବା? ଚାରି ଜଣ ଗୋଟେ ଗୋଟେ ନାଁ କୁହ, ମୁଁ ବାଛିବି, ଦେଖିବି ମତେ କୋଉଟା ଠିକ୍ ଲାଗୁଛି, ମାନେ ମତେ ଗୋଟେ ଭଲ ଲାଗିଲା ଭଳିଆ ନାଁଟେ। ଜଣେ ଗୋଟେ ଗୋଟେ ନାଁ କୁହ, ଫାଇନାଲ କରିବା ଗୋଟେ ଆଉ।
ଏବେ ଆମେ ବହୁତ ସାରା କଥାବାର୍ତ୍ତା ହେଲୁ କି ତାପରେ ଫାଷ୍ଟ କିନ୍ତୁ କଥା ଉଠିଲା ଯେ ନାଁଟା ନିଆହବ ଡବ୍ଲୁ। ତା ନାଁଟା ହଉଛି ଡବ୍ଲୁ, ଗୋଟେ ୟୁନିକ୍ ନାଁ ପାଇଛି ସେ ଗୋଟେ ଡବ୍ଲୁ। ଆପଣମାନଙ୍କ ସର୍କଲ ଭିତରେ ଯଦି କିଏ ଡବ୍ଲୁର ନାଁ ଅଛି, ନିହାତି କମେଣ୍ଟରେ ଜଣାନ୍ତୁ। କିନ୍ତୁ ମତେ ଲାଗୁଛି କାହିଁ କେହି ଡବ୍ଲୁ ନଥିବ ବୋଲି।
ଇଣ୍ଡିଆ ଭିତରେ ଡବୁଲୁ ବୋଲି ଗୋଟେ ନାଁ, ଗୋଟେ ମୁଁ ଶବ୍ଦ ଫାଷ୍ଟ ଟାଇମ୍ ପାଇଁ ଶୁଣିଲି।
ହଁ, ତ ଡବୁଲ ଗୋଟେ ୟୁନିକ୍ ନା, ତ ଆମେ କହିଲୁ ଡବୁଲ ଜାଗାରେ ଆଉ କ'ଣ ଗୋଟେ ଲଗେଇବା। ତ ଏମିତି ଆମେ ଭାବିଲୁ W king, double fire, double beast, double ଏମିତି ସବୁ ୱାଇ ଏକ୍ସ ଜେଡ୍ ଭାବିଲୁ। ତାପରେ ଡବୁଲକୁ ଲାଷ୍ଟକୁ ଏଇ ଜିନିଷଟା ଭଲ ଲାଗିଲା କି ସିଏ ନିଜେ ଡବୁଲ ଏକା କହିଲା।
ଡବୁଲୁ କହିଲା।
ତୋ ନାଁଟା କ'ଣ କହିଲୁ?
Double world.
ତ ସିଏ ତା ଚ୍ୟାନେଲ ନାଁ ଦେବା ପାଇଁ କହିଲା ଡବୁଲ ୱାର୍ଲଡ। ମୁଁ ଆଶା କରୁଛି ଆପଣ
ଡବୁଲୁର ବି ତା ନାଁ ହଉଛି ଡବୁଲୁର ବି ୱାର୍ଲଡ ବି ଷ୍ଟାର୍ଟ ହଉଛି ଡବୁଲୁ।
ହଁ, ତ ମୁଁ ଆଶା କରୁଛି ଡବୁଲ ୱାର୍ଲଡ ନାଁଟା ଆପଣମାନଙ୍କୁ ମଧ୍ୟ ଭଲ ଲାଗୁଥିବ। ତ ତା ଚ୍ୟାନେଲ ନାଁଟା ଆଜିଠୁ ନେଇଗଲା ଡବୁଲ ୱାର୍ଲଡ। ଏବେ ଆପଣମାନେ ଦେଖିପାରୁଥିବେ ଆମର ଗୀତ ଲାଗିଗଲା ବାବାଙ୍କର। ଆମେ ଚାରି ବାହାରି ପଡ଼ିଲୁ। ଏବେ 70 କିଲୋମିଟର କଭର ହେଇଗଲାଣି। ରାତି 12ଟା ଭିତରେ ଆମକୁ କଣ୍ଟିନ୍ୟୁ 100 କିଲୋମିଟର ଆଜି ମାରିବାର ଅଛି। ଆଉ ବାବାଙ୍କର ତ ଗୀତ ଚାଲିଛି, ଜୟ ମହାକାଳ। ଆଉ ଯେମିତିକି ଏବେ ରାତିର ଟାଇମଟା, ଆପଣମାନେ କହୁଛନ୍ତି ସମସ୍ତେ କି ଗୋଟେ ଲାଇଟ୍, ଏମର୍ଜେନ୍ସି ଲାଇଟ୍ କ୍ୟାରି କରନ୍ତୁ। ଦେଖନ୍ତୁ, ବହୁତ ପଇସା ଖର୍ଚ୍ଚ ହେଉଛି। ତ ମୁଁ ଗୋଟେ ଲାଇଟ୍, ଭଲ ଲାଇଟ୍ କିଣିବା ପାଇଁ ଚାହୁଁଛି, ଭଲ ଲାଇଟ୍ ମିଳୁନି, ସେଥିପାଇଁ ଆମେ ଲାଇଟ୍ କିଣିପାରୁନୁ। ଆଉ ଯେମିତିକି ମୋ ପାଖରେ ଗୋଟେ ଏମର୍ଜେନ୍ସି ଲାଇଟ୍ ଅଛି, ଯୋଉଟାକି ଏମର୍ଜେନ୍ସି, ତା ସହିତ ବହୁତ ଟାଇମ୍ କାମ କରିବ, ଯୋଉଟାକି ପାୱାର ବ୍ୟାଙ୍କରେ ଆପଣ ଲଗେଇଦେବେ। ଏଇ ଲାଇଟ୍ଟା ଆପଣମାନେ ଭାବୁଥିବେ କମ୍ ଟାଇମ୍ ଚଳିବ, କେତେ ଲୋକ ବି ୟୁଜ୍ କରିଥିବେ, କିନ୍ତୁ ଏଥିରେ ପାୱାର ବ୍ୟାଙ୍କ ତାର ଲଗେଇଦେଲେ ମାନେ ଯେତେ ସମୟ ଚଲେଇବେ ସେତେ ସମୟ ଚଳିବ। ଦେଖନ୍ତୁ ଲାଇଟ୍, ଦେଖନ୍ତୁ ତାର ପାୱାର ଦେଖନ୍ତୁ। रुको रुको, अभी देखो, अभी इसका फेस को देखो। अभी लाइट पकाएगा तो इसका फेस देखो। अभी इसको रास्ते में लगा लोगे ना इस पे, ओके, पूरा लाइट हो गया सामने वाला। ଆଉ ଭାଇମାନେ, ଯେମିତିକି ମୁଁ ହିନ୍ଦୀରେ ବ୍ଲଗ୍ଟା କରିଥିଲି, ମୁଁ ନିଜେ ଜାଣିପାରିଲିନି। ମୋତେ ସେମାନେ ପରେ କହୁଛନ୍ତି, କ'ଣ ହିନ୍ଦୀରେ ବ୍ଲଗ୍ କରୁଛୁ? ମାନେ ଆକୁ ଆମେ ହିନ୍ଦୀ ଶିଖଉଛୁ, ତୁ ହିନ୍ଦୀ ଟିକେ ଭଲରେ ଭଲସେ କରେ, ଲୋକ ଯେମିତି ତତେ ସପୋର୍ଟ କରିବେ। ମୁଁ ହିନ୍ଦୀରେ ଗାଇ ସାରିଲିଣି, ହିନ୍ଦୀରେ ସବୁ କିଛି।
କିନ୍ତୁ ଏଇ ଲାଇଟଟା ଲଗେଇଲେ କ୍ଲାରିଟି ଖତରନାକ କ୍ଲାରିଟି ଦେଖାଅ। ଓ ଭାଇ, କିଆ କ୍ଲାରିଟି କିରେ! ଆଉ ଏବେ ଦେଖିପାରୁଥିବେ ଆଗରେ ଲାଇଟ୍ ଲାଗିଯାଇଛି। ଲାଇଟ୍ରେ ଗୋଟେ ମ୍ୟାଗ୍ନେଟ୍ ଅଛି, ବହୁତ ମଜବୁତ ମ୍ୟାଗ୍ନେଟ୍। ତ ସାମ୍ନା ବି ଲାଇଟ୍ ପଡୁଛି। ରେଡି, ଆଉ କ'ଣ, ଚାଲ। ଆଉ ଯେମିତିକି ଏଇ ଲାଇଟ୍ରେ ଗୋଟେ ମୋଡ୍ ଅଛି, ସେଥିରେ କି ବ୍ଲିଙ୍କ କରିପାରିବ, ମାନେ ଦବ ଦବ ହବ। ଏଇ ଲାଇଟ୍ଟା ଭଲ ଲାଗୁଛି, ମଜା ଲାଗୁଛି ଏଠି ଦେଖିବା ପାଇଁ। ଲାଇଟ୍ଟା ଦବ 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 ହଉଛି। ଆଉ ଭାଇମାନେ, ହାଲିଆ ଲାଗିବ ବୋଲି ଆଶିଷ ବାବୁ ଆମର କହିଲେ ଆମେ ଓଭରବ୍ରିଜ ତଳେ ପଳେଇବା। ଉପରେ ଚଢ଼ିବାକୁ ପଡ଼ିବ। ତଳ ପଟେ ଆସିଲେ ଆସି ଦେଖ ପାଣି ରୋଡ ଉପରେ। ଆରେ ଆଗ ପଟେ ରାସ୍ତା ବି ନାହିଁ, ଦେଖେ ସେଇଠିକୁ ନା। ତ ଆମେ ମାନେ ତ ସେଇଠିକିନା ପାଣିଟାକୁ କ୍ରସ୍ କରିକି ପଳେଇ ଆସିଲୁ। ତାପରେ ଆସିଲେ ଆସିକି ଏଇପଟେ ଟ୍ରେନ୍ ଲାଇନ୍ ଆଗରେ। ଏବେ ଆମକୁ ଭାଇ ଟିକେ ନାକୁ କଷ୍ଟ କରିବା ପାଇଁ ଆଶିଷ ମନା କରିଦେଲା। ଆମକୁ ଏବେ ବହୁତ ବଡ଼ ଗୋଟେ ହଇରାଣରେ ପଡ଼ିଗଲୁ ଆମେମାନେ। କ'ଣ କରିବୁ କହିଲେ, ଆଗକୁ ଜମାରୁ ରାସ୍ତା ହିଁ ନାହିଁ। ଏ ଭାଗ ମତ, ଭାଗ ମତ, ଭାଗ ମତ, ଭାଗ ମତ, ଭାଗ ମତ, ଭାଗ ମତ। କେହି ଦୌଡ଼ନି, ଦୌଡ଼ନି, ଦୌଡ଼ିଲେ ଆଟାକ୍ କରିବେ। ଓ ନା, ଆଶିଷ ତୋ ଯୋଗୁରୁ ଆମକୁ ସେ ଚୋବେଇ ଖାଇଦେବେ। ଆଉ କୋଉଥିରେ ଖାଲି କହିବୁ ତଳେ ଆସିବା ପାଇଁ, ତାପରେ ଦେଖିବୁ କଣ ହବ। ସାଇଡ୍ दो, आगे चलो। आशीष, ए आशीष, इधर थोड़ा देखो ना। ଆଶିଷ, ଟିକେ ଅନା ରେ। ମନ ମାନିଗଲା। ଆଜିକାଲି କୁକୁରଟା ତ ଗୋଡ଼କୁ ଧରିଥାନ୍ତା। ଆଁ? ତ ଏବେ ଆପଣମାନେ ଦେଖିପାରୁଥିବେ ଆମେ ଆସିକି ପହଞ୍ଚିଗଲୁ ଶାହଜାହାନପୁରରେ, ଉତ୍ତରପ୍ରଦେଶର। ତାପରେ ଆସିଯିବ ବରେଲି ଜିଲ୍ଲା। ଶାହଜାହାନପୁର ଗୋଟେ ଜିଲ୍ଲା, ତାପରେ ଆସିବ ବରେଲି। ବରେଲି ହେଉଛି ଉତ୍ତରପ୍ରଦେଶ ଲାଷ୍ଟ ଜିଲ୍ଲା। ତାପରେ ଆମେ ପଳେଇବୁ ଉତ୍ତରାଖଣ୍ଡକୁ। ଆଉ ଯେମିତିକି ଆଜି ଆମେ ଟୋଟାଲ କଭର କରିଦେଲୁ 97 କିଲୋମିଟର, ମାନେ ଆଉ 3 କିଲୋମିଟର ଯାଇଥିଲେ 100 କିଲୋମିଟର ହେଇଯାଇଥାନ୍ତା। ମାନେ ଧର ଯେ 100 କିଲୋମିଟର ଆମେ ଆଜି କଭର କରିଦେଲୁ। ଜଷ୍ଟ ଏବେ ଟାଇମ୍ ହେଉଛି ରାତି 1। ଆମେ ଷ୍ଟାର୍ଟ କରିଥିଲୁ ବୋଧେ ସେଇ 3ଟା ଟାଇମ୍ରେ, ବୋଧେ 3ଟା ଟାଇମ୍ରେ ଷ୍ଟାର୍ଟ କରିଥିଲୁ, ରାତି 1। ତା ଭିତରେ ବହୁତ ସାରା ରେଷ୍ଟ କରିକି ମଧ୍ୟ ଆମେ 100 କିଲୋମିଟର ଆଜି କଭର କରିଦେଇଛୁ। ଆଉ ଆଗକୁ ବି ଯାଇଥିଲେ ହେଇଥାନ୍ତା, କିନ୍ତୁ ଆମେ ଭାବିଲୁ ନାହିଁ, ରୋଷେଇ କରିକି ଫାଷ୍ଟ ଖାଇବା, ତାପରେ ଟିକେ ରେଷ୍ଟ ନେବା। ଆଉ ଏଇଟା ଗୋଟେ ମୁଁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛି, ଏଇଟା ଗୋଟେ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ, ଯେଉଁଟାକି ରାତିରେ ବନ୍ଦ ହେଇଯାଇଛି ଏବେ। କିନ୍ତୁ ସେଠି ଜଣେ ମଉସା ଶୋଇଥିଲେ, ତାଙ୍କୁ ଯାଇକି ପଚାରିଲୁ, ସେ କହିଲେ ହଁ, ଆରାମସେ ଆପଣମାନେ ଏଠି ରେଷ୍ଟ କରିପାରିବେ। ତ ମୁଁ ଏବେ ଆସିଛି ଦେଖିବା ପାଇଁ ଆମର ଗୋଟେ ମୋବାଇଲ ଫୋବାଇଲ ସବୁ ଚାର୍ଜ କରିବା ପାଇଁ ଗୋଟେ କରେଣ୍ଟ କନେକ୍ସନ୍ ଏଇଠିକିନା ଅଛି ଦୁଇଟା, ଯେ ଯୋଉଟା ଯାକ କନେକ୍ସନ୍ ଲାଗିଯାଇଛି ଅଲରେଡ଼ି। ତ ଆମେ ଜାଣିପାରୁନୁ କ'ଣ କରିବୁ। ଆଉ ଯେହେତୁ ରାତି ଟାଇମ୍ଟା, ତାଙ୍କୁ ତ ଆମେ ଡିଷ୍ଟର୍ବ କରିପାରିବୁନୁ, ନାଇଁ ଆମକୁ ଟିକେ କରେଣ୍ଟ ଦିଅ କି କ'ଣ। ଆମେ ବାହାରେ ସବୁଆଡ଼େ ଖୋଜି ସାରିଲୁଣୁ, କରେଣ୍ଟ ପାଇଁ ପାଉନୁ। ଦେଖିବା କ'ଣ ହେଉଛି, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଫାଷ୍ଟ ରୋଷେଇ କରିକି କିଛି ଖାଇବା, କାରଣ ଭୋକ କଲାଣି ବହୁତ ଜୋରରେ। ଖାଇସାରିଲା ପରେ ଯାଇକି ଯାହା କଥାବାର୍ତ୍ତା। ଆଉ ଯେମିତି ଆପଣମାନଙ୍କୁ କହିଦେଇଥିଲି, ପେଟ୍ରୋଲ ପମ୍ପରେ ରହିଗଲୁ। ତାପରେ ଦେଖିପାରୁଥିବେ ଆମେ ଆଜି କୋଉଠି ନା ରୋଷେଇ ବନଉଛୁ। ତ ଦେଖିପାରୁଥିବେ ଏଇଠିକିନା ଏବେ ଆମେ ରୋଷେଇ ବନଉଛୁ। ଆପଣମାନେ କହିବେ କି ଭାଇ, ଏଇ ପଏଣ୍ଟଟା ଆକ୍ସିଡେଣ୍ଟ ପଏଣ୍ଟଟା, କିନ୍ତୁ ଗାଡ଼ି ଯେହେତୁ ଆମେ ସେପଟ ପଏଣ୍ଟରେ ବନେଇଲେ, ସେପଟଟା ଆକ୍ସିଡେଣ୍ଟ ପଏଣ୍ଟଟା, କାରଣ ଆମେ ଏପଟେ ବନଉଛୁ ଯେହେତୁ ଗାଡ଼ି ଆସିବ ଡାଇରେକ୍ଟ ସିଧା ଯିବ। ଆମକୁ ଏଇ ଜାଗାଟା ଠିକ୍ ଲାଗିଲା। ଏଇ ପେଟ୍ରୋଲ ପମ୍ପଠୁ ଦୂରକୁ ଆମେ ପଳେଇ ଆସିଛୁ, ସେଥିପାଇଁ ଆମେ ଏଇ ଜାଗାରେ ରୋଷେଇ ବନଉଛୁ। ଆଉ ରୋଷେଇ ଘରେ ଆଜି ଆମର ଅଛି ଯେମିତିକି ସବୁଠୁ ଶସ୍ତା, ସୁନ୍ଦର, ମଜବୁତ ଚାଉଳ ସହିତ ମ୍ୟାଗି ମିଶେଇକି ଯେଉଁ ରେସିପିଟା ଆମେ ବନେଇଛୁ, ସେଇଟା ଆମକୁ ବହୁତ ଭଲ ଲାଗୁଛି ଆଉ ବହୁତ କମ୍ ଟାଇମ୍ରେ ମଧ୍ୟ ହେଇଯାଉଛି। ତ ମୁଁ ସେତେବେଳୁ ଭାବିଲି ହାଣ୍ଡି କ'ଣ ପାଇଁ ତାତୁନି, ମୁଁ କେତେବେଳୁ ବସେଇଲିଣି। ମୋତେ ଦେଖିବା ପାଇଁ ମିଳିଲା ପବନ ଦ୍ୱାରା ଯାହାକି ଅଧା ଗ୍ୟାସ୍ ଜଳୁଛି, ଅଧା ଗ୍ୟାସ୍ ଜଳୁନି। ତ ଏଇଟାକୁ ଏବେ ତଳକୁ ଓହ୍ଲେଇବା ପାଇଁ ପଡ଼ିବ। ଆଉ ଏବେ ଯେମିତିକି ମ୍ୟାଗି ଠାରୁ ମସଲାକୁ ଅଲଗା କରିଦେଲୁ, ଜରିକୁ ମଧ୍ୟ ଅଲଗା କରିଦେଲୁ। ଆଉ ଗୋଟେ କଥା ଆପଣମାନଙ୍କୁ କହିଦେବା ପାଇଁ ଯାଉଛି, ମୁଁ କେବେ ଭାବିନଥିଲି ମୁଁ ଏମିତି ମେନ୍ ହାଇୱେ ଉପରେ ବସିକି ରୋଷେଇ କରିବି ବୋଲି। କିନ୍ତୁ କ'ଣ କରିବା, ଯେହେତୁ ଆମେ ଟ୍ରାଭେଲରେ ଅଛୁ, ତ ଆପଣ ଆମକୁ ସବୁ ପ୍ରକାର ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ପଡ଼ିବ। ଆଉ ଆମର ଆସିଗଲେ ଲକ୍ଷ୍ମଣ, ଫେସ୍ को कवर कर दो, जल्दी फेस कवर कर दो। हाँ, अभी आ जाओ, अभी आ जाओ, आ जाओ। ଗାଡ଼ି ଯାଉଛି, ଆମର ଏଠି ରୋଷେଇ ହଉଛି। ଗୋଟେ ଟ୍ରାକ୍ଟରରେ ଦିଟା ଡାଲା, ଗୋଟେ ମେସିନ୍ ଲାଗିଛି। ଦେଖିଲେ, ଦେଖିଥିଲୁ ଓଡ଼ିଶାରେ କେବେ ଏମିତିଆ?
कितना बदतमीज इंसान हो यार। उधर मेरे को मच्छर काट काट के पैर का हालत देखो कैसा हो गया है।
तो फिर हमने
उधर बैठ गया आराम से मस्ती
हम बदतमीज है। हम यहाँ पे आके रास्ते पे खाना बना रहे हैं तुम्हारे लिए, तुम खाना खाने के लिए, तुम उधर बैठ के मोबाइल देख रहे हो, हमको बोल रहे हो बदतमीज। अरे ଆଉ ଥରେ ଆସିଲା ଗାଡ଼ି।
पेट्रोल पकाने के लिए।
ଆଉ ଥରେ କଣ ବୁଲି ବୁଲି ପଳେଇଲା। ଦେଖ, ଗୋଟେ ଗାଡ଼ିରେ ଦେଖ ଗୋଟେ ମେସିନ୍ ଲାଗିଛି, ଏଇଟା ଗୋଟେ ଡାଲା, ତାପରେ ଏଇଟା ଆଉ ଗୋଟେ ଡାଲା। ସେ କଣ କିରେ ଗଲା, ବୁଲେଇକି ପଳେଇ ଆସିଲା।
पेट्रोल पंप के लिए।
ବନ୍ଦ ଅଛି।
ପେଟ୍ରୋଲ ପମ୍ପ ତ ବନ୍ଦ, ସେ କୁଆଡ଼େ ଯାଇଥିଲା ଏଇଟା? କଣ କହିଲେ ଭାଇ?
ଟ୍ରେନ ଚଲେଇଲା ବୋଲି ଲାଗୁଛି।
ଟ୍ରେନର ତିନିଟା ଡାଲା ନାହିଁ, କିନ୍ତୁ ଗାଡ଼ିରେ ଗୀତ ଲାଗିଛି ଅଲଗା ପ୍ରକାର। ଆଉ
ପଞ୍ଜାବୀ ମାନଙ୍କର ସ୍ୱାଦ କିଛି ଅଲଗା। ଆଉ ଟ୍ରାକ୍ଟର ଗୋଟେ ଗୋଟେ ବଡ ବଡ ଲଗେଇ ଦେଇଥିବେ, ହୋମ ଥିଏଟର ବଜାଉଥିବେ, ସେ ଯେତେ ବଡ ଲମ୍ବା ଡାଲା ହଉ ସେ ଏକାଥରେ ନେଇଯିବେ।
ସତ କଥା।
वो बात बिल्कुल सही बोला उसने। पंजाबी है ना, उसका गाना पहले जो भी गाड़ी दे गाना, और उनका बाइक का डिजाइन, बाइक पकड़ेंगे ना, बाइक का डिजाइन बहुत ही बेहतरीन होता है।
ତ ଦେଖିଲେ ତ ଖାଇବା ପିଇବା ସରିଗଲା। ସେ ଭାଇ ସେପଟେ କ୍ୟାମ୍ପିଂରେ ଶୋଇଛନ୍ତି ତାଙ୍କର, ଆମେ ଶୋଇଛୁ ତିନି ଜଣ ଯାକ ଏପଟେ। ଆଉ ତ ଚାଲନ୍ତୁ, ମୁଁ ଆଶା କରୁଛି ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି ନା, ଭିଡ଼ିଓ ଲାଇକ୍ ଟିକେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଏବେ ଟାଇମ୍ ଦେଖିଲେ ଆଶ୍ଚର୍ଯ୍ୟ ଯେ ଆମେ ଦେଖ କେତେଟାରେ ଶୋଉଛୁ। ଦେଖାନି ସାଙ୍ଗ, କେତେଟା ହେଇଛି ଟାଇମ୍? ଉପରୁ ଭିଡ଼ିଓ ଭାଇ ଦେଖ, 3:42, ମାନେ ରାତି 4ଟାରେ ଆମେ ଶୋଉଛୁ। ସକାଳ 7ଟା ଆସିକି ଉଠିବା ପାଇଁ ପଡ଼ିବ, କାହିଁକିନା 7ଟା ଆସିକି ଖରା ପଡ଼ିଯାଉଛି। ଖରା ପଡ଼ିଲା ମାତ୍ରେ ଆଉ ଶୋଇବା ପାଇଁ ଇଚ୍ଛା ହେଉନି। 4ଟା ରାତିରେ ଆଜି ଆଉ ଶୋଇବା ପାଇଁ ପଡ଼ୁଛି। ତ ଚାଲନ୍ତୁ ଶୋଇବା। ତ ଚାଲନ୍ତୁ, ଦେଖା କାଲି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ।